ଭଗବାନ କାହାକୁ କିଛି ଦିଅନ୍ତି ନାହିଁ, କାହାଠାରୁ କିଛି ନିଅନ୍ତି ନାହିଁ। କ'ଣ ହେଲା? ସେ ଦିଅନ୍ତି ନାହିଁ, ନିଅନ୍ତି ନାହିଁ। ଆପଣ ଯୁକ୍ତି ବାଢ଼ିବେ। ବାସ୍ତବରେ ଦେଖିଲେ ଭଗବାନ କାହାକୁ କିଛି ଦିଅନ୍ତି ନାହିଁ, କାହାଠୁ କିଛି ନିଅନ୍ତି ନାହିଁ। ସେ ହେଉଛନ୍ତି ଭକ୍ତିର କାଙ୍ଗାଳ। କେବଳ ଭକ୍ତି ଭାବଟାକୁ ସେ ଗ୍ରହଣ କରନ୍ତି। ଦେଖନ୍ତୁ, ଏ ଦୁନିଆରେ ଯେତେ ଲୋକ ଦେଖୁଛନ୍ତି, କୌଣସି ଲୋକ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। କିଏ ବିଶ୍ୱାସ କରନ୍ତି କହିଦବ? ମୋର ଭଗବାନ ଉପରେ ଅଖଣ୍ଡ ବିଶ୍ୱାସ ଅଛି, କିଏ କହିଦବ? ସତ୍ସଙ୍ଗ ଆଜି ହେଉଛି, ଶୀତ ଦିନ, ମୋତେ ଯିବାକୁ ପଡ଼ିବ ନା। ଶୀତ ହେଉଛି, ଆମେ ସତ୍ସଙ୍ଗକୁ ଯିବା ନାହିଁ, ସେଇଠି ନିଷ୍ଠା ରହିଲା। ଶୀତ ଯଦି ଶୀତ କାମ କଲା, ତାହେଲେ ଆମେ କାହିଁ ଆମ ସତ୍ସଙ୍ଗ କାମ ନ କରିବା? ଆମେ କ'ଣ ଶୀତକୁ କହିବା, ହେ ଶୀତ, ତୁ ଆଜି ଚାଲିଯା, ମୁଁ ସତ୍ସଙ୍ଗକୁ ଯିବି? ଯଦି ବାସ୍ତବରେ ଆପଣ ସତ୍ସଙ୍ଗକୁ ବାହାରିଥିବେ, ଆପଣ ମନ ପ୍ରାଣ ସତ୍ସଙ୍ଗରେ ଥବ, ଆପଣ ଆସିଲେ ଆପଣଙ୍କୁ ଶୀତ ହବ ନାହିଁ। ଭଗବାନ ଭକ୍ତଙ୍କ ପାଇଁ କ'ଣ ନ କରିଦିଅନ୍ତି।